ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜିର ଦିନଟି ଆରମ୍ଭ କରିବା। ଆଜି ଟିକେ ମାଇଣ୍ଡ ଫ୍ରେଶ୍ ଅଛି ଆଉ ସତେଜ ଅଛି, ଆଜି ଟିକେ କାମ କରିବାକୁ ମୁଡ୍ ଅଛି। ତ ଚାଲନ୍ତୁ ଦେଖିବା କେତେ ବାଟ କ'ଣ କାମ ଯାଉଛି। ସ୍ୱାମୀ ମୋର ବାହାରିଲେଣି ମନ୍ଦିର ଯିବାକୁ। ଏଇଠି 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 ସି ଏଇଠି ଲୋକଟି ଏଇଠି। ତ ସୋଫାଟା ଖାଲି ସଜଡ଼ା ହେବ ଆଉ ବେଡ଼୍ଟା ସଜଡ଼ା ହେବ, ଆଉ ସବୁ ଜିନିଷ ସରିଛି, ସବୁ କାମ କ୍ଲିଅର। ଆଉ କାଲି ରାତିରେ ତ ଚିଟା ହେଇଯାଇଥିଲି ଆଙ୍କ ଉପରେ, କେହି ପିଠା ଖାଇଲେନି ବୋଲି ପିଠା ତରକାରୀ ଡାଲମା ହେଇଛି ଅଛି, ସେ ଖାଇବେ ସବୁ। ଆଉ ମୁଁ ବୁଟ ବତୁରେଇ ତରକାରୀ କରିବି ବୋଲି ବାଥରୁମ୍ ହେରିକା ଧୁଆଧୁଇ କରିକି ଗାଧେଇକି ଆସିଲାଣି। ଆଉ ଏଠି ଚା ଆଉ ବିସ୍କେଟ୍। ମୋତେ ତ ଏତେ ଜୋରେ ଭୋକ ଯେ ଆଉ କୁହନି। ଚାହା ପୁରା ଥଣ୍ଡା ନହେଲା ପର୍ଯ୍ୟନ୍ତ ମୁଁ ଜମା ପିଇ ପାରିବିନି। ଦେଖନ୍ତୁ ସାଙ୍ଗମାନେ, ବେଡ୍ ସୋଫା ସବୁ ପୁରା ଚିକଣ। ପ୍ୟାଣ୍ଟଟା ସିଲେଇ ହେବାକୁ ଯିବ। ମୂଷା ସାର୍ କାମ କରୁଛନ୍ତି, ସକାଳୁ ଆସିକି କାମ କରୁଛି। ତ ଫ୍ୟାନ୍ ଲାଇଟ୍ ବନ୍ଦ କଲ। ଆମ୍ବ ଖାଇଲ? ଏଇଠି ପା, ଏଇଠି ସୁନ୍ଦରୀ ଆମ୍ବ ପାଣିରେ ଭାସୁଛି। ମୋ ପୁଅ ପାଉନି। ଏଇଠି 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 ସୁନ୍ଦରୀ ଆମ୍ବ, ହଳଦିଆ ହଳଦୀ ଗଣ୍ଠି ଭଳିଆ ହେଇଛି। ଧୋଇ ତାକୁ। ହଁ, ଗ୍ରୀନ୍ ଗ୍ରୀନ୍ ଦେଖିଲୁ, ପାଚିଛି ନା ନାଇଁ? ତଳେ ଥୁଅନ୍ତିନି ବେଶୀ ନୁହେଁ। ହଁ, ପାଚିଛି, ଖାଇବା। ତ ମୋ ପୁଅ ସାଙ୍ଗରୁ ମୁଁ ବି ଗୋଟେ ଆମ୍ବ ଖାଇବି, କାରଣ ମୋତେ ବି ଭୋକ ଲାଗିଛି। ପାଣି ପଇଲା ଧନ। ହଉ, ତ ଚାଲନ୍ତୁ ଯିବା। ସେ ବୋଉଙ୍କୁ ପାଣି ଦେଉଥିଲେ ବାରିଆଡ଼େ, ସେ ତାଙ୍କର ଠାକୁର ପୂଜା କରିବେ। ମୁଁ ଚାଲି ରୋଷେଇବାସ ବସେଇବି। ଆଜି ଟିକେ ରିଲ୍ ଅଛି, ବାହାରିବି। ଆଜି ମୁଡ୍ ଫ୍ରେଶ୍ ଅଛି, ଆଜି ଟିକେ ରିଲ୍ କରିଦେବା ବାହାରିକି ଦୁଇ ତିନିଟା। ଏ ହେଲା ଆମର ସାଙ୍ଗମାନେ ଦେଶୀ ଆମ୍ବ। ମୋତେ ଜମା ଭଲ ନୁହଁ ମା ଆମ୍ବ। ପାଚିଲା ଆମ୍ବ ଭଲ, ପୋଚରା ପୋଚରା ହେଇଥିବ, ମୁଁ ଯାହା ଖାଇଦିଏ, ଟେଷ୍ଟି। ନା ନା, ଗୋଟେ ବଡ଼ଟେ ଖାଇଲା ଆଉ ପେଟ ଏଇଟା ଖାଇବି। ଚାଲ, ମା ପୁଅ ସାଙ୍ଗମାନେ ଆମ୍ବ ଖାଇବେ। ସକାଳୁ କତିରେ ଆମ୍ବ ଖାଇବା। ପିଠା ତରକାରୀ ତ ଅଛି, ଗରମ କଲେ ସେ ଖାଇବେ। ଗରମ ଏତିକି କ'ଣ ହେଲାଣି? 7:30 ହେଇ 8ଟା ହେଇଛି, 8:15 ଖଣ୍ଡେ। ଏତିକି ବେଳୁ ଗରମ ହେଲାଣି, ରାଗ ଚିଡ଼ୁଛି ମୋତେ ଗରମ ଯୋଗୁଁ। ପିଠା ଟିକେ ବସି ପଡ଼େ। ଟେଷ୍ଟି ଆମ୍ବ ସାଙ୍ଗମାନେ, ଟେଷ୍ଟି। କେତେ ମିଠା। ମୋଟା ଛୁଇଁ ଏରାକ, ଏରା ଭଲ ଲାଗିବ ଟେଷ୍ଟ, ଭିତରେ ପୁରା ମାଂସ ଫୁଲ, ଏଟା ବୁଢ଼ା ନୁହଁ। ଶୁଣୁ, ଯୋଉ ଇଏ କରିବୁ, ଯୋଉ ଏଇଠି ଯୋଉ ନାଇଟ୍ ହେରିକା ଥୁଆ ହେଇନି, ଏଇଠି ଗୋଟେ ଟ୍ରପିସ୍ ଘଷିବା ଟ୍ରପିସ୍ ଥୁଆ ହେଇଛି ରିଙ୍କିର, ଆଉ ଗୋଟେ ସିନ୍ଦୁରଟେ ଥୁଆ ହେଇଛି, ସୁଇଟ୍ ସିନ୍ଦୁର ଦିଟା ନେଇଯା। ଏଇଟା ନେ।
ଆସିବ, ପଇସା ତ ଦବ, ଆସିବ ନହେଲେ।
ହଁ, ଯାଉ ଚାଲ। ତ ସାଙ୍ଗମାନେ, ଡବୁଲ ବାହାରିଲାଣି ଯିବାକୁ, ମୁଁ ତାକୁ ଦେଇଥିଲି ଗୋଟେ ସିଲେଇ କରିବାକୁ ମୋର। ଆଉ ଏଠି ପରିବା କଟା ଚାଲିଛି। ଆଜି ଟିକେ ବୁଟ ଡାଲି ତରକାରୀ କରିବି, ସେଥିପାଇଁ କଟାକଟି ଚାଲିଛି। ପଇସା ବି। ଚାଲନ୍ତୁ ସାଙ୍ଗମାନେ, ସ୍ୱାମୀ ମୋର ଖାଇକି ଗଲେଣି, ଯାଇକି କଣ କରୁଛନ୍ତି ଦେଖେ। ତାଙ୍କୁ ଦେଇ ଦେଇଥିଲି ପିଠା ହେରିକା, କାରଣ ମୁଁ ଏଠି ଲାଗିଥିଲି ତରକାରୀରେ ଆଉ ଭାତ ପାଣି ଯୋଗାଡ଼ିଆରେ। ତ ଭାତ ପାଣି ମଧ୍ୟ ଯୋଗାଡ଼ି ଦେଇଛି, ତରକାରୀ ମଧ୍ୟ ହେଇ ଆସି, ମାନେ ସିଟି ଆସିବ। ତରକାରୀ ମସଲା କଷେଇକି ବୁଟ ଡାଲି ସବୁ ପରିବା ପକେଇକି ତରକାରୀ ବସେଇ ଦେଇଛି ଏଠି ପଙ୍ଖା ତଳେ। ତ ଆଉ ଟିକେ ଗଲେ ଆମେ ତ ସବୁ ଏଇ ରୁମ୍ରେ ପଡ଼ିବୁ। ତ ଚାଲନ୍ତୁ ଦେଖିବା, ଆଜି ରିଲ୍ ଦୁଇଟା ଅଛି, ତିନିଟା ବନେଇବାକୁ ଗୀତ ଅଛି, ଦେଖିବା ବନେଇ ହେଉଛି କି ନାହିଁ ମୁଁ ଜାଣିନି, ମୋର ମୁଡ୍ ହେଉନି କରିବାକୁ। ତ ଆଉ ଖାଲି ମୁଁ ଯାଉଛି ଖାଇବି ଦୁଇଟା ଇଟିଲି। ବୋଉ ଠାକୁର ପୂଜା କରୁଛନ୍ତି, ତାଙ୍କର ସରିନି। ସେ ଟିକେ ସ୍ଲୋ ସ୍ଲୋ ହେଇଗଲେଣି କାମରେ। ଆଉ କ'ଣ କରିବା, ବୟସ ହେଲେ ଏମିତି ହେବ। ସେ ତାଙ୍କର ଗୋଟିଏ ଗୋଟିଏ କରି କରୁଛନ୍ତି। ସେ କହୁଛନ୍ତି ମୋତେ ଦଉନା ନା, ମୁଁ ମୋର ଗୋଟିଏ ଗୋଟିଏ କରି କରୁଛି, ତୁ ତୋର ଖାଇଦେ। ତ ମୁଁ ମୋ ପାଇଁ ତିନିଟା ଇଟିଲି ଆଣିଛି, ଆଉ ସେ ଖାଇବି। ଟିକେ ଖାଇଦିଏ, ନହେଲେ ମୁଣ୍ଡ ବୁଲେଇବ। ଖାଇଦିଏ, ତରକାରୀ ହେଇଯାଇଥିବ, ଭାତ ବସେଇଦେବି। ଛୁଇଁ ଅଛି, ସଜନା ଛୁଇଁ, ତାକୁ ଟିକେ ଭାଜିବି। ଆଉ ଚାଲନ୍ତୁ, ଆଉ ଖାଇବା ପିଇବା କରେ, ତାପରେ ଯାହା ହେବ। କି ଗରମ ଏତିକଳୁ ହେଲାଣି ଯେ ମାନେ ମୁଣ୍ଡ ଖରାପ ହେଇସାରିଲାଣି। ବାହାରିଛି। ଗଞ୍ଜିଟା କିଛି ହେଇନି, ଗଞ୍ଜିଟା ଖାଲି ମଇଳା ହେଇଛି, ତାକୁ ଥୋଇବୁ ଏଠି ପକେଇବୁ, ସଫା ହବ ହେଲା। ମନେ ପଡ଼ୁନି ଆମର। ତ କେତେ ପିସ୍ ଡୋର୍ ଆଜି ହେଇସାରିଲାଣି, ଯାଇସାରିଲାଣି ସବୁତିକ ସାଙ୍ଗମାନେ। ଏଇଠି ଏତେ ଆହୁରି ହେଇକି ଥୁଆ ହେଇଛି। ଆଉ ଏଠି ଝରକା ପଡ଼ିଛି। ଯାଉଥିଲା ଆରେ ଘରକୁ, ପୁଣି ତାକୁ ଡାକିକି ଭାଇ କହିଲେ ଆହୁରି ଅଛି ଚାରି ପାଞ୍ଚଟା କାମ। ବିରକ୍ତ ହେଇକି ଆସିଛି, କହିହେଉନି। ଭାତ ଖାଇବୁ? ଇଏ କରିଛି।
କଣ କରୁଛୁ?
ବୋଟ ତରକାରୀ ଖାଇଛ ମିକୁ? ଏଇ କ'ଣ ତମ ନା ମିକୁଟି?
ମିଲୁ।
ମିଲୁ ପୁରା ମନେ ପଡୁଛି କିଲୋ।
ଖାଇଛ? ଭାତ ଖାଇଛ? ମିଲୁ ରସଗୋଲା ଖାଇଛି। କ'ଣ ତ ଡାଲି କ'ଣ ଗୋଟେ କରିଥିବେ। ଆଉ ମୁଁ ଏଠି ତାକୁ ଡାକୁଛି, ଆ ପରେ ଭିଡ଼ିଓ କରିଦଉ। ଆସେ ମରିନୁ, ସଜବାଜ ହେଇକି ଚଲେଇ। ସାଙ୍ଗମାନେ ଦେଖନ୍ତୁ କେତେ ଜଞ୍ଜାଳ, ଖରାଦିନେ ରୋଷେଇ ସାର, ସଜବାଜ ହୁଅ, ଭିଡ଼ିଓ କର, କେତେ ଜଞ୍ଜାଳ। ଡାଇରି ଧରିକି ବୁଲୁଛି ପୁଣି ସେ ପୁଣି ଶାଢ଼ୀ ସାଙ୍ଗରେ ମ୍ୟାଚିଂ, ପୁରା ମ୍ୟାଚିଂ ହେଇଯାଉଛି। ଦେଖୁନ, ପୁରା ମ୍ୟାଚିଂ। ମତେ ଟିକେ ଏବେ କାହିଁ ଟ୍ରାଞ୍ଜିସନ୍ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି। କେମିତି ଲାଗୁଛି, କାହାକୁ ଲାଗୁଛି ମୁଁ ଜାଣିନି, ମତେ ଭଲ ଲାଗୁଛି, ମୁଁ ନିଜେ କରି ଲାଗିଛି। ଦେଖିବା କ'ଣ ହଉଛି, ଯାଉ ଯାଉ କେତେ ବାଟ ଯାଉଛି। କଷ୍ଟ ନ କଲେ ସାଙ୍ଗମାନେ କୃଷ୍ଣ ମିଳିବେନି, ତ କଷ୍ଟ କଲେ ହିଁ କୃଷ୍ଣ ମିଳିବେ। ତେଣୁ କୃଷ୍ଣଙ୍କୁ ପାଇବାକୁ ହେଲେ ଆମେ କଷ୍ଟ କରି ଚାଲିଛୁ। ବାବା, ଆମ କବାଟ ତ ଖାଲି ପବନରେ ଧାଡଉ ଧାଡଉ ବାଡ଼େଇ ହେଉଛି। ମତେ ଗରମ କରିବ ପାଇଁ ତ 3 ଘଣ୍ଟା ରହିଲେ ତୁଚାକୁ ଗରମ ଝାଳରେ ବୋହିଯିବ ତତେ, ତୁ ଦେଖିବୁ ଗଲୁ ପାଉଡର ଫାଉଡର କିଛି ନାହିଁ। ଗେମ୍ ଖାଲି 24 ଘଣ୍ଟା ଗେମ୍। ବାପା, ଏଇ ଗେମ୍ରେ ଜାଣିଛନ୍ତି ସାଙ୍ଗମାନେ, 90,000 ପରେ ଖର୍ଚ୍ଚ କରିଛି। ହେଲା ରହ, ତ ପାଖକୁ ଯଦି କମ୍ପ୍ଲେନ୍ ନ ଆସିବ ମୋତେ କହିବୁ। ତ ବିଶ୍ୱାସ କରେନି ତା ଗେମ୍ କ'ଣ କି, ତ ଗେମ୍ର ନାଁଟା କହିବୁ ଟିକେ, ଲୋକ ଆଇଡ଼ି ହେଲେ ସର୍ଚ୍ଚ କରିକି ଦେଖିବେ ଟିକେ। 90,000 ଖର୍ଚ୍ଚ କରିଛି ଗେମ୍ରେ ଖାଲି। ତା ଆଇଡ଼ି ଲୋକ ମାଗୁଛନ୍ତି ପଇସା ଦେଇକି ଦେଇଦେ, ଆମେ ଏତିକି ଟଙ୍କା ଦଉଛୁ, ଦଉନି କାହାକୁ। ମୁଁ ଯାହା ବିକି ଦେଇକି ପଇସା ଆଣେ, ମୁଁ ଯାହା ଗୋଟେ କାମରେ ଲଗେଇଦବା, କ୍ୟାମେରା ଫ୍ୟାମେରା କିଣିଦେବା। ଶୁଣୁଛି? ଶୁଣୁନି। ତ ଚାଲ ସାଙ୍ଗମାନେ ଖାଇବାକୁ। ବାପା ଖାଇସାରିଲେଣି, ଆଉ ଆମେ ତ ଟାଇମ୍ ହେଇନି, 1:30 ବେଳକୁ ଯାଇକି ଖାଇବୁ। ହଁ, ଏଇ ଚୁଡ଼ିଟା ମୋତେ ଜଣେ ଗିଫ୍ଟରେ ଦେଇଥିଲେ, ତ ଏଇ ଶାଢ଼ୀ ସାଙ୍ଗକୁ ମ୍ୟାଚିଂ ପୁରା ହେଉଛି, ତ ତାକୁ ଆଡ଼େଇକି ପିନ୍ଧିଦେଇଛି। ଚାଲେ ମୂଷା ହଉ, ମୋତେ ଗରମ ଧାଇଁଆ ତ ଭାଗ ପଡ଼ିଗଲା। ହେଲେ ଭାତ ଖାଇବା କେତେବେଳେ? ଭୋକ ଲାଗିଥିଲା ଭାତ ଖାଇବାକୁ।
ଶୋଇପଡ଼ି ସେଠି।
ଘୁଙ୍ଗୁଡ଼ି ଖାଇସାରି କାଣି କେଇଛ?
ଆମେ ତ ଖାଇଦେଇଥିଲୁ। ମୁଁ ତ ରହିଲେ ତ ରହିବନି।
ଆଇସ୍କ୍ରିମ୍। କାଠି ଆଇସ୍କ୍ରିମ୍ କାହାକୁ କାହାକୁ ପସନ୍ଦ କରିବା? ଜାଣି ପଚାରିଲେ 10 ଦେଇଦେବ। ଆଉ ଅଛି ବୟସ, ସାଥ ଦଉଛି। ଦାନ୍ତ କଣ ହେଇଯାଉଛି? ଥାଉ, ଖାଇଦିଅ ତମେ ସୁନା ପିଲା ଭଳିଆ ଚୁପ୍ କିନା। ବୋଉଙ୍କୁ ଏଇଟା ଖାଇ ବୋଲି କଦଳୀ ପତ୍ରଟା କାଲି ମନରେ ଥୋଇଥିଲେ, କାଲି ତ ସମସ୍ତଙ୍କ ବାସନରେ ଖାଇକି ବେଳ ଗଲା। ଏଇ ଏ ଜାଣି ଦେଖିଏ ଏଇ ଲୋକ ଟିକେ ଆଙ୍କର ହଉଛି କ'ଣ କହିଲେ, କ'ଣ ହେଟା, ଲୁଡୁ ଗେମ୍ ଖେଳା। ତକେ ଟାଣିଲ ଯିବି ତକେ ପାଖା ଏପଟକୁ ଏସି ରିମୋଟ ଆଣିବାକୁ। ଏସି କାହିଁ ଲଗେଇନୁ, ଏସି କାହିଁ ଲଗେଇନୁ, ତତଉଛନ୍ତି ଏସି। ମୁଁ କହିଲି ଆମ ବିଲ୍ ଉଠୁଛି, ଏସି ଲଗଉନୁ।
5ଟା ବେଳକୁ ଥଣ୍ଡା ଲାଗୁଛି, ସେତିକି ବେଳକୁ।
5ଟା ବେଳକୁ ବେଶୀ ଗରମ ହଉଛି, ଘରେ ରହି ହଉନି। 6ଟା ହେଲେ ସିନା ବାହାରକୁ ଯିବୁ। ସେଥିପାଇଁ ଲାଗୁନି ଆମର ଏ ଲଗଉଛୁ ଶୋଇଲା ବେଳକୁ ଠିକ୍ ଲଗଉଛୁ, ତାପରେ ଆମେ ରହୁଛୁ 5ଟା ଯାଏଁ। ହେଲା ସାଙ୍ଗମାନେ, 2 ଘଣ୍ଟା ଲାଗେ ଆଉ 5 ଘଣ୍ଟା ଲଗେଇବୁ। ଆସ ଦେଖନ୍ତୁ, ବୋଟ ଆଳୁ କଷା ତରକାରୀ। ଏ ଛୁଇଁ ଭାଜିଥିଲି ବୋଉ, ବୋଉ ଛୁଇଁ ଭଜା, ଛୁଇଁ ଭଜା ନା ଭୁଲି ଯାଇଛି। ମନେ ନାହିଁ, ଦିଅ ଛୁଇଁ ଭଜା। ଲୁଣ ପାଇଁ ଯାଇଥିଲି, ଫେରିକି ପଳେଇ। କ'ଣ ମୋ ମୁଣ୍ଡ କାମ ଦଉନି। ଛୁଇଁ ଭଜା ଆଣ, ଛୁଇଁ ଭଜା ଆଣ। ତ ଏଠି ଭାତ ବଢ଼ା ହେଇଛି। ବୋଉଙ୍କୁ ବି ଛୁଇଁ ଭଜା ଦେଇନି କି ଆମ ପାଇଁ ଆଣିନି, ମୋର ମନେ ନାହିଁ। ଆସ, ଏଇଟା ହେଲା ତାଙ୍କର, ଏଇଟା ହେଲା ମୋର। ଆଁ, ପୁଅ ଖାଇସାରିଲାଣି, ଗୁଗୁ ଖାଇସାରିଲାଣି। ଛୁଇଁ ଭଜିଥିଲି ଯେ ଆଣିବାକୁ ମନେ ନାହିଁ। ପିଠା ଖିଆ ଚାଲିଛି, ଚକୁଳି ସାଙ୍ଗମାନେ, ରାତି ହେଲାଣି। ତା ତରକାରୀ ଆଉ ତା ସହିତ ଟମାଟୋ ପାଗ। ଫ୍ୟାନ୍ ଲାଗିଛି ଆଜି, କ'ଣ ଫ୍ୟାନ୍ଟା ବୁଲୁନି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। କ'ଣ ଏତିକି ଏତିକି ବୁଲୁଛି? ତିନି ମରା ହେଇଛି ଟି। ହଁ ତ, ଏତିକି ଏତିକି କ'ଣ ବୁଲୁଛି ଆଜି ଫ୍ୟାନ୍ ବୋଉ? ଆଉ ଏଠି ରୋଷେଇଆ ଚକୁଳି କରିକି ଦେଉଛନ୍ତି। ଆଉ ସାଙ୍ଗମାନେ, ରୋଷେଇଆ ମାନେ ମୁଁ ଆମ ଘରେ ଆଉ କିଏ ରୋଷେଇଆ କିଏ? ଗୋଟାଏ ବୋଲି ତ ମୁଁ।
ଚାଲିଛି ଟେଷ୍ଟି ଚକୁଳି ତିଆରି ସାଙ୍ଗମାନେ। ଝାଳରେ ଇଆଡ଼େ ମଣିଷ ଗାଧୋଇ ସାରିଲାଣି। ମୁଁ ହେଲେ ସାଙ୍ଗେ ସାଙ୍ଗେ ଗାଧେଇକି ଆଇଲି। ଗାଧେଇକି ଆସିକି ବି ମାନେ ଏତିକି ଗରମ, ମାନେ ସମ୍ଭାଳି ହେଉନି, ଯାହା କାଉଳି ଲାଗୁଛି ଆଉ କୁହନି। ତ ଚାଲନ୍ତୁ, ଏଇ ଟର୍କିସଟା କାନ୍ଧରେ ପକେଇଛି, ଆଡ଼େ ଝାଳ ପଡ଼ୁଛି, ଆଡ଼େ ରୋଷେଇ କରୁଛି। ତ ମୁଁ କହିଲି କିଆଁ ଚକୁଳି କରୁଥିଲୁ, ସବୁ ତ ଇଟିଲି ସିଝେଇକି ଖାଇ ଦେଇଥାନ୍ତେ। କ'ଣ କରିବା, ସେ ବାପା ପୁଅ ଖାଇବେନି, ମଙ୍ଗିବେନି ଚକୁଳି ଖାଇ ଯେଉଁ ଇଟିଲି ଖାଇବାକୁ। କ'ଣ କରିବା ଆଉ ସାଙ୍ଗମାନେ, ସମସ୍ତଙ୍କର ଗୋଟେ ଅଲଗା ଅଲଗା ମାନେ ଥାଏ ନା ପସନ୍ଦ। ମାଲମା ମୋ ଚକୁଳି ଚେପା ହେଇଗଲା ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ତ ସେମାନେ ଖାଇସାରିଲେ ଯାଇକି ମୁଁ ଖାଇବି, କାରଣ ମୁଁ ତାଙ୍କମାନଙ୍କୁ ଆଗ ଦେଇଦେଲେ ତାପରେ ବସିକି ଶାନ୍ତିରେ ଖାଇବି। କିଏ କେତେଟା ଖାଇବ ଏମିତି ଜଣାପଡ଼ିବନି, ନହେଲେ କାହାର ଆଉ ଗୋଟେ ଖାଇବାକୁ ଇଚ୍ଛା ଥିବ କହିଥିବ, ତାଙ୍କୁ ବାଢ଼ୁଥିବ, ସେ ଖାଉଥିବେ, ତାପରେ ଯାହା କରୁଥିବ। ତ ସାଙ୍ଗମାନେ, ଆଜିର ରାତିର ଖାଇବା ତ ହେଲା ହେଇଆ। ଦିନ ଯାକର ଅପଡ଼େଟ୍ ଯାହା ଯାହା ଯେମିତି ଦେଇଥିଲି। ତାପରେ ଉଠିକି ବ୍ଲଗ୍ ହେରିକା ଏଡ଼ିଟିଂ, ତାପରେ ଛାତ ଉପରକୁ ଯାଇକି ପୋଷ୍ଟ। ଏବେ ଜଷ୍ଟ ମୁଁ ଭାଇ ଆସିଲା ପୂର୍ବରୁ ମୁଁ ତଳକୁ ଆସିଲି, ମାନେ ସ୍ୱାମୀ ମୋର ପ୍ରାଣନାଥ ଆସିବା ପୂର୍ବରୁ ତଳକୁ ଆଇଲି ତାଙ୍କ ସାଙ୍ଗରେ। ସିଏ ଆସିଲେ, ମୁଁ ଆଇଲି। ଯାଇକି ଛାତ ଉପରେ ସବୁ ପୋଷ୍ଟ କଲି ଯେତକ ଯାହା ଥିଲା। ଆଉ କାଲିକି ଅଳ୍ପ ପୋଷ୍ଟ ରହିଲା। ଏଡ଼ିଟିଂ ବି ହେଇଗଲା ଦୁଇଟାକ ଚ୍ୟାନେଲର, ଆଉ ଥମ୍ବନେଲ୍ ଖାଲି ବନା ହେବ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। କାଲି ଗୋଟିଏ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କ ସହିତ ମୁଁ ବେବି ନିହାତି ଦେଖାହେବି। ରହୁଛି, ଟାଟା, ବାଏ ବାଏ। ଯଦି ଆମ ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ଚ୍ୟାନେଲ୍ ଟିକେ ସପୋର୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।